ସରକାରୀ ଦଳ ଯିଏ ସେ କନ୍ୟାପକ୍ଷ, ଯେ ବରପକ୍ଷ ଆସିବେ, ବରପକ୍ଷ ଯେମିତି ଗଲାବେଳେ ଟିକେ କେଉଁଠି ଠିକ୍ ହେଇନି, ରସଗୋଲା ଫୋପାଡ଼ି ଦିଅନ୍ତି, ତାକୁ ଟିକେ ସହିବେ। ଆମେ ବି ସରକାରରେ ଥିଲୁ, କିଏ ବି ବିରୋଧୀରେ କାଲି ଆଜି ବିରୋଧୀ କିଏ କାଲି କିଏ ସରକାର। ତେଣୁ ଯେଉଁ ଅଭିଯୋଗ ଆସୁଛି ଯେ ଅନ୍ୟମାନେ ଉସ୍କେଇଲେ, ସେଟାକୁ ଦୁର୍ଭାଗ୍ୟଜନକ। ତେଣୁ ଏଥିରେ ଉସ୍କାଣ ନ କରିକି ସମାଧାନ କରିକି ଆମ ଓଡ଼ିଶା।
ବିଧାନସଭାର ଇତିହାସ ଭିତରେ କେବେ ବିରୋଧୀଙ୍କୁ ବନ୍ଦ କରିଦେବା, ତାଙ୍କୁ ଗେଟ୍ ବନ୍ଦ କରିବା, ବିଧାନସଭାର ଗେଟ୍ ଭିତରକୁ ବି ପଶେଇ ଏଇଟା କେବେ ଏମିତି ଇତିହାସରେ ଥିଲା କି ଓଡ଼ିଶାର ବିଧାନସଭା ଇତିହାସ?
ଯିବାକୁ ନ ଦେବା।
ନାଇଁ, ଆମେ ବି ବିଧାନସଭାରେ ବେଡ଼ସିଟ୍ ନେଇକରି ପ୍ରତିବାଦ କରିଛୁ, ରାତି ରହିଛୁ। କିନ୍ତୁ କାହାକୁ ଗୋଟେ ଏମିତି ମୁଁ ଜାଣିନି ଯେ କିଏ ଗୋଟେ ଜବରଦସ୍ତି ବିଧାୟକମାନଙ୍କୁ ରିକ୍ୱେଷ୍ଟ କରାଯାଏ, ଅର୍ଡ଼ର କରାଯାଏ ତୁମେ ବାହାରେ ଯାଆନ୍ତୁ, କିନ୍ତୁ ଧକମ ଧକା ହେଇକରି କେଉଁଠି ହୁଏନି। ଏ ଅଭାବନୀୟ ପରିସ୍ଥିତି, ତାକୁ ଯେଉଁ ଆଡ଼ଭାଇଜରୀ ବୋର୍ଡ଼ ଅଛି ବିଭିନ୍ନ ଦଳର, ସର୍ବଦଳୀୟ କମିଟି ଅଛି ଏବଂ ସର୍ବୋପରି ମାନ୍ୟବର ସ୍ପିକର ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ ଯେ ସରକାରୀ ଦଳ ଥାଏ ତାର ଗୁରୁ ଦାୟିତ୍ୱ ଥାଏ। ମୁଁ ସବୁବେଳେ କୁହେ ଯେ ଲାଇଟର ଭେନ୍ରେ ମୁଁ କୁହେ ଯେ ସେ ହେଉଛନ୍ତି ସରକାରୀ ଦଳ ଯିଏ ସେ କନ୍ୟାପକ୍ଷ, ଯେ ବରପକ୍ଷ ଆସିବେ, ବରପକ୍ଷ ଯେମିତି ଗଲାବେଳେ ଟିକେ କେଉଁଠି ଠିକ୍ ହେଇନି, ରସଗୋଲା ଫୋପାଡ଼ି ଦିଅନ୍ତି, ତାକୁ ଟିକେ ସହିବେ। ଆମେ ବି ସରକାରରେ ଥିଲୁ, କିଏ ବି ବିରୋଧୀରେ କାଲି ଆଜି ବିରୋଧୀ କିଏ କାଲି କିଏ ସରକାର। ତେଣୁ ଯେଉଁ ଅଭିଯୋଗ ଆସୁଛି ଯେ ଅନ୍ୟମାନେ ଉସ୍କେଇଲେ, ସେଟାକୁ ଦୁର୍ଭାଗ୍ୟଜନକ। ତେଣୁ ଏଥିରେ ଉସ୍କାଣ ନ କରିକି ସମାଧାନ କରିକି ଆମ ଓଡ଼ିଶା।